ନାହିଁ ତୁମ ବିବେକ, କିଏ ଗୋ ଡାକ? ଗୃହେ ନାହିଁ ପତି ଏ ରାତି ପାହାନ୍ତି, ଏ ରାତି ପାହାନ୍ତି। ତୁମ ଡାକ ଶୁଣି ଲାଗଇ ଧକ, କିଏ ଗୋ ଡାକ?
ମୁଁ ତୋର ପତି, ଶୁଣ ଲୋ ରସବତୀ, ମୁଁ ତୋର ପତି। ନ କରିଲ ମତ ଆସ ଝଟ ଝଟ, ଆସ ଝଟ ଝଟ। ଚାଲିଯିବା ଦୁହେଁ ତୋର ରସବତୀ, ଶୁଣ ମୁଁ ତୋର ପତି ରସବତୀ।
ଯେବେ ମୋ ପତି ତୁମେ କହିବ ଜିତି, ଯେବେ ମୋ ପତି। ଆହେ ପ୍ରାଣେଶ୍ୱର, କି ଗୋତ୍ର ତୁମର, ଗୋତ୍ର ତୁମର? କହିଲେ ମୋ ମନ ହେବ ତୃପତି, ଯେବେ ମୋ ପତି।
ଆଗୋ ମଉସା, ମୋ ପୁତ୍ର ବିଷୟରେ ପଚାରୁଛି ନାଇଁ?
ହଁ।
ତମେ ଯଦି ମୋ ପତି, ତମେ ମୁଁ ଯୋଗିଆଣି ହେଲେ ତମେ ନିହାତି ଯୋଗୀ ଘରେ ପଇଥିବ।
ହଁ।
ମୋ ପୁତ୍ର ବିଷୟରେ କହିବ।
ପୁତ୍ର ବିଷୟରେ?
ହଁ, କୁହ।
ଗୋରାମା ବର
ନାଗର।
ଶୁଣ ପୁତ୍ର ମୋହର ଗୋରାମା ବର। ନିରଞ୍ଜନ ଗୁପ୍ତ ପୁରାଣେ କଥିତ, ପୁରାଣେ କଥିତ। ସେ ଚାଲି ଆସ ମୋ ପାଶ ବର, ଶୁଣ ପୁତ୍ର ମୋହର ଗୋରାମା ବର।
ହେ ଯୋଗୀ ବର, ଯୋଗୀ କେତେ ପ୍ରକାର, ହେ ଯୋଗୀ ବର? ପାଇଲେ ଉତ୍ତର ନାମ ମାନ ତାର, ନାମ ମାନ ତାର। ହରଷ ଚଳିବି ସଭା ମଧ୍ୟର, ଯୋଗୀ ବର।
ମଉସା, ଯୋଗୀ କେତେ ପ୍ରକାର?
ହଁ।
ସେ ପଚାରିଲା ଯୋଗୀ କେତେ ପ୍ରକାର?
ହଁ।
ତମେ ଯଦି ଯୋଗୀ ଘର ପୁଅ, ତମେ ନିହାତି ଜାଣିଥିବ।
ହଁ। ଜାଣିଛି।
ତାହେଲେ
ନ ଜାଣିକି ସେ ଆସିବ କେମିତି? ତମେ ସେ ଉତ୍ତରଟା ଦେଲେ ସେ ଆସିବ।
ମଉସା, ଉତ୍ତରଟା ଦେଲେ ସିନା ସେ ଚିହ୍ନିବ।
ହଁ। ହଁ।
ନହେଲେ କଣ ଚିହ୍ନିବ?
ହଁ, ସେଇଟା ତ।
ନାଗରୀ ବର, ଯୋଗୀ ଦୁଇ ପ୍ରକାର, ନାଗରୀ ବର। ପରମ ଯୋଗୀ କି ଜନମ ଯେ ଯୋଗୀ, ପରମ ଯୋଗୀ କି ଜନମ ଯେ ଯୋଗୀ, ମାଧବ ପାଳେ ମୁନିରନ୍ତର, ନାଗରୀ ବର, ଯୋଗୀ।
ଭଲ ପ୍ରଶ୍ନ ଆହୁରି ଅଛି ଯେ ଆମର ସମୟ ସୀମା ନାହିଁ ତ, ସେଥିପାଇଁ ଗୋଟିଏ ପଚାରିକି ବନ୍ଦ କରିବା। ଆମର ପ୍ରଶ୍ନ ହେଲା କଣ, ଯେତେବେଳେ ଲଙ୍କାର ପତି ରାବଣ ମାତା ସୀତାକୁ ହରଣ କରି ନେଇଥିଲେ ପଞ୍ଚବଟୀ ବନରେ, ତାଙ୍କର 10ଟି ମୁଣ୍ଡ, କିନ୍ତୁ ଯେତେବେଳେ ଯୋଗୀ ବେଶ ହେଇକି ଯାଇଥିଲେ ଗୋଟିଏ ମୁଣ୍ଡ ନେଇକି ଯାଇଥିଲେ, ଆଉ 9ଟି ମୁଣ୍ଡ କୋଉଠି ଥିଲା?
କୋଉଠି ଥିଲା?
ବୁଝିପାରିଲ?
ବୁଝିପାରୁଛି। ଶୁଣ ନାଗରୀ, ଶ୍ରୀଲଙ୍କା ଦଣ୍ଡଧାରୀ, ଶୁଣ ନାଗରୀ। ମୁଣ୍ଡ ମାଳ ବ୍ରହ୍ମାଙ୍କ ମଣ୍ଡୁଳେ, ବ୍ରହ୍ମାଙ୍କ ମଣ୍ଡୁଳେ। ରଖିଥିଲା ଗୁପ୍ତରେ ଭରି, ଶୁଣ ନାଗରୀ, ଶ୍ରୀଲଙ୍କା ଦଣ୍ଡଧାରୀ, ଶୁଣ ନାଗରୀ।
ହଁ।
ପ୍ରଶ୍ନ ତ ସବୁ ଉତ୍ତର ଠିକ ଠିକ ଦେଲି।
ଆଚ୍ଛା।
ଯେ ଚିହ୍ନି ପାରୁଛି ନା ଟିକେ ପଚାର।
ଏ ଝିଅ।
ହଁ ମଉସା।
ଆଚ୍ଛା, ଏଥର ଚିହ୍ନି ପାରିଲୁ?
ହଁ ଗୋ ମଉସା।
ଆଉ ତାହେଲେ ଆଉ
ଯାହା ପ୍ରଶ୍ନ ପଚାରିଲେ ଉତ୍ତର ଦେଲେ ମୁଁ ଜାଣିପାରିଲି ମୋ ସ୍ୱାମୀ ହେଲେ।
ହଁ, ଠିକ ଅଛି।
ପାଇ ଉତ୍ତର ଆମେ ନର ପାଇ ଉତ୍ତର। କହଇ ଲୋକ ଦଶ ଦିନେ ରଖ, 10 ଦିନେ ରଖ। ହରସ ମିଳିନି ଦେବ ସବାର ସୁଜ୍ଞାନୀ ନର।
ହଉ, ଯାହା ତ ଆମର ହତା ହତା ଥିଲା ସବୁ ଦୂର ହେଇଗଲା।
ହଁ।
ଚାଲ ଏବେ ଘରକୁ ଯିବା, ଆଉ କଣ କରିବା?
କଣ କହିଲ?
ଘରକୁ ଯିବା।
ଇଏ ମା, ଦେଖ ଗୋ ମଉସା।
ହଁ।
6 ଦିନ କହିକିରି 6 ମାସ ପରେ ଆଇଲା। ମତେ କହୁଛି ଚାଲ ଯିବା ଘରକୁ।
ଏମିତି କେମିତି ହେବ?
ତୁଇ 6 ଦିନ କହିକିରି ଯାଇଥିଲୁ, 6 ଦିନ କି ଆମର କିଛି ନହେଲେ ଟଙ୍କା 2000 25 କମରେ ହବା କଥା। ହେଇତି ହିସାବରେ 6 ମାସର କେତେ ଟଙ୍କା ଦରମା ରଖିଛୁ, ତୋ ହାଫ ପ୍ୟାଣ୍ଟରୁ ଖୋଲିକିରି ଦେ, ନହେଲେ ଯିବିନି।
ବାସ୍।
ବାରଟା।
ହ୍ୟାଲୋ ମଉସା।
ହଁ।
କେ ପଇସା କଣ ଅଛି? ସେ ତ ଖର୍ଚ୍ଚ
ଅଛି, ଅଛି।
ହଁ ହଁ।
ଏ ପୁରା ଚାମୁଡ଼ି ବି ଯଦି କି ସବୁଆଡୁ ଚାମୁଡ଼ି ପକେଇ ନେଇଯିବି। ଦେ, ତୁଇ ଯୋଉ ଗଞ୍ଜେଇ ଖାଇବା ଲାଗି ରଖିଛୁ, ନାହିଁ ଛାଡ଼ିବିନି ଆଜି।
ନାଇଁ, 6 ମାସ ତ ବହୁତ ପଇସା ହେଇଥିବ।
ହଁ।
ସେଇଥିପାଇଁ ସେ ଖୋଜୁଛି, ଆଉ ନହେଲେ ଅଣ୍ଟା ଗୋଡ ସବୁ ଚାମୁଡ଼ି ନେଇକି ଯିବ।
ନେଇକି ଯିବି।
ଆଚ୍ଛା ଆଚ୍ଛା।
କା ପଇସା?
ପଇସା କୋଉଠି ଅଛି?
ଅଛି।
ପଇସା ଆଉ ନାହିଁ।
ଦେଖେଇଦେଲା।
ବହୁ ଅଛି।